40 ଲକ୍ଷ ଟଙ୍କା ହଡପ କରିଥିବା ନେଇ ଥାନାରେ ଏତଲା। ବନ୍ଧା ହୋଇପାରନ୍ତି ମୁନିଗୁଡ଼ା ବ୍ଲକର ଏଇ ଐଶ୍ବର୍ଯ୍ୟ ଓ ଜେଇ ଅଶୋକ। ଦୀର୍ଘ 24 ବର୍ଷର ବିଜେଡି ଶାସନରେ ସବୁ ଠିକ୍ଠାକ୍ ଥିଲା। ଲୋକଙ୍କ ପାଇଁ ବହୁ ଯୋଜନା ହେଲା। ସ୍କୁଲ, କଲେଜ, ମନ୍ଦିର ଉନ୍ନତିକରଣ, ଆଧୁନିକ ଶୈଳୀ ପାଇଁ ବହୁ ଅର୍ଥ ବିନିଯୋଗ ହେଲା। ମାତ୍ର ଲୋକଙ୍କ ହିତରେ ନ ଲାଗି ତାହା ବିଜେଡିର ଥିବା ପୋଷା କର୍ମଚାରୀ ଓ ଦଳୀୟ କର୍ମୀଙ୍କ କାମରେ ଲାଗିଲା। ଏପରି ଏକ ସଙ୍ଗୀନ ଅଭିଯୋଗ ପାଇ ଶନିବାର ଦିନ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଭୈରବଗଡ଼ ଉନ୍ନତ ଉଚ୍ଚ ବିଦ୍ୟାଳୟକୁ ପରିଦର୍ଶନରେ ଯାଇଥିଲେ ସ୍ଥାନୀୟ ବିଧାୟକ ନୀଳମାଧବ ହିକକା। ସେଠାରେ smart class, science laboratory, school ଗୃହ ତଥା ପରିବେଶ ଦେଖି ତାଟକା ହୋଇଗଲେ ବିଧାୟକ। କାଗଜ କଲମରେ ସବୁ ଠିକ୍ଠାକ୍ କରି 40 ଲକ୍ଷ ଟଙ୍କାର କାର୍ଯ୍ୟ ସାରି ଦେଇଛନ୍ତି। କିନ୍ତୁ ପୂର୍ବ ପରିସ୍ଥିତିରେ ସ୍କୁଲ ରହିଛି। କେବଳ ଚୂନ ଓ ରଙ୍ଗ ମାରି ଉପରକୁ ଚକାଚକ କରିଦେଇଛନ୍ତି। ସ୍କୁଲରେ ବିଧାୟକଙ୍କ ସହ ପ୍ରଦର୍ଶନରେ ଥିବା ନୂତନ ବିଡିଓ କୃଷ୍ଣଚନ୍ଦ୍ର ଦଳପତି ଏବଂ 5ଟି କାର୍ଯ୍ୟରେ ସମ୍ପୃକ୍ତି ଥିବା ଜେଇ ଅଶୋକ କୁମାର ପାତ୍ର, ଏଇ ଐଶ୍ବର୍ଯ୍ୟ ଭଞ୍ଜଦେଓ ଏଥିପାଇଁ ପାଞ୍ଚଟି ଫାଇଲ୍ ଖୋଇଛନ୍ତି ଶୁଣିବାକୁ ମିଳିଛି। ହେଲେ ବିଧାୟକ କହିବା ସତ୍ତ୍ୱେ ବିଧାୟକଙ୍କୁ ଫାଇଲ୍ ଦେଖାଇ ପାରିନଥିଲେ। ତେଣୁ ଏହି ଅର୍ଥକୁ ଜେଇ ଶ୍ରୀ ପାତ୍ର, ଏଇ ଐଶ୍ବର୍ଯ୍ୟ ଭଞ୍ଜଦେଓ ହଡ଼ପ କରିଥିବା ନେଇ ତାଙ୍କ ବିରୋଧରେ ଗତକାଲି ବ୍ଲକ କଂଗ୍ରେସ ସଭାପତି ନୀଳାମ୍ବର ବିଭାରଙ୍କ ନେତୃତ୍ୱରେ ଭୈରବଗଡ଼ ଗ୍ରାମବାସୀ ମୁନିଗୁଡ଼ା ଥାନାରେ ଏଫଆଇଆର୍ ଦେଇଛନ୍ତି। ଏହାର ସତ୍ୟାସତ୍ୟ ତଦନ୍ତ ହେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ଭୁବନେଶ୍ୱର, ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ ବିଭାଗ ଓଡ଼ିଶା ଭୁବନେଶ୍ୱର, ଡିଆଇଜି ଭିଜିଲାନ୍ସ ଓଡ଼ିଶା ଭୁବନେଶ୍ୱର, ଆରଡିସି କମିଶନର ଓଡ଼ିଶା ବ୍ରହ୍ମପୁର, ଜିଲ୍ଲାପାଳ ରାୟଗଡ଼ା, ଆରକ୍ଷୀ ଅଧୀକ୍ଷକ ପୋଲିସ ରାୟଗଡ଼ା, ଆରକ୍ଷୀ ଅଧୀକ୍ଷକ ଭିଜିଲାନ୍ସ ରାୟଗଡ଼ା, ସିଡିଓ ରାୟଗଡ଼ାଙ୍କୁ ଭୈରବଗଡ଼ ଗ୍ରାମବାସୀ ଏକ ଲେଖା ମାଧ୍ୟମରେ ଅଭିଯୋଗ ପତ୍ର ମୁନିଗୁଡ଼ା ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ଜରିଆରେ 3/3/2025ରେ ଅବଗତ କରାଯାଇଛି। ଜେଇ ଶ୍ରୀ ପାତ୍ର ଏଥିପୂର୍ବରୁ ରାମନାଗୁଡ଼ା ବ୍ଲକରେ ଥିବା ବହୁ ଅନିୟମିତ ଓ ଦୁର୍ନୀତି ଅଭିଯୋଗରେ ମୁନିଗୁଡ଼ା ବ୍ଲକକୁ ବଦଳି ହୋଇଥିଲେ। ତତ୍କାଳୀନ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର ଜେଇ ଶ୍ରୀ ପାତ୍ରଙ୍କର ସମ୍ପର୍କୀୟ କହି ଧରାକୁ ସରା ବନାଇ ବ୍ଲକରେ ଯେତେ ପଞ୍ଚାୟତରେ ଥିଲେ, ସବୁ ପଞ୍ଚାୟତରେ ତାଙ୍କ ନାମରେ ଥିବା କାର୍ଯ୍ୟକୁ ତଦନ୍ତ କଲେ କାମ 10 ଭାଗ ହୋଇଥିବ କି ନାହିଁ, 90 ଭାଗ ଚଳୁ କରିଥିବା ଅଭିଯୋଗ ହୋଇଆସୁଛି। ଯାହାଫଳରେ ନିଜ ଅଞ୍ଚଳ ଓ ବ୍ରହ୍ମପୁର ସହରରେ ନିଜ ଏବଂ ସମ୍ପର୍କୀୟଙ୍କ ନାମରେ ମାର୍କେଟ କମ୍ପ୍ଲେକ୍ସ ଭଡ଼ାରେ ଚାଲିଥିବା ଅଭିଯୋଗ ହେଉଛି। ଏବେ ବାବୁଙ୍କର ପ୍ରାୟ 1 କୋଟି ଟଙ୍କାର ମୁନିଖୋଲ ଏରିଆ ମେନ୍ ରୋଡ୍ରେ ଏକ କୋଠାଘର ହେଉଥିବା ଅଭିଯୋଗ ହେଉଛି। ଶ୍ରୀ ପାତ୍ର ଭିଜିଲାନ୍ସଠାରୁ ସମସ୍ତ ଅଧିକାରୀଙ୍କୁ କାବୁ କରିବାରେ ମାଷ୍ଟର ମାଇଣ୍ଡ। ସେଥିପାଇଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କଲେ ମଧ୍ୟ ତାଙ୍କୁ କେହି ଦେଖନ୍ତି ନାହିଁ। ଦେଖାଯାଉ ଆଗକୁ ଭୈରଗଡ଼ ଗ୍ରାମବାସୀଙ୍କୁ କିଭଳି ନ୍ୟାୟ ମିଳିବ ଏବଂ ଦୁଇ ଯନ୍ତ୍ରୀଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ପ୍ରଶାସନର ପାରିବା ପଣିଆ ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ସଞ୍ଜୟ କୁମାର ନାଥଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।